ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ। କୌଣସି ବ୍ୟକ୍ତି, ଜାତି, ଧର୍ମଙ୍କ ବିଷୟରେ ଖରାପ ମନ୍ତବ୍ୟ ଦେବା କି ଉପହାସ କରି ଆପଣମାନଙ୍କ ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ କରିବା ଆମର ମୂଳ ଲକ୍ଷ୍ୟ। ଭିଡ଼ିଓଟି ପୁରା ଦେଖିବାକୁ ଅନୁରୋଧ।
ରଘୁଆ, ଏ ରଘୁଆ।
ଆଜ୍ଞା ବାବୁ।
ବେ କିସ କରୁଥିବ ସେତେବେଳେ ସକାଳୁ? କିସ କରୁଥିବ ଶଳା?
ଉଠୁଛି ବାବୁ।
ତ ସେ BMW ଟା ଗଲା କାରେ?
ଗେଣ୍ଡୁଆ ନେଇଛି।
ପଲସରଟା?
ପଲସରଟା ବାବୁ ହରିଆ ନେଇଛି।
ବେ ଏଇ ଏଇ ଏ ଶୁଣ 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 ଶୁଣ। ଏ ରଘୁଆ।
ଯାଉଛି ବାବୁ, ଯାଉଛି।
ବେ ଶୁଣ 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 ଶୁଣ।
ଯାଉଛି ବାବୁ, ଯାଉଛି।
ବେ ସେ ପତ୍ର ଶୁଣା, ବେ ଶୁଣ ଶୁଣ।
ଯାଉଛି ବାବୁ, ଯାଉଛି। ଏଇ ଟିକେ ରହିଗଲା।
ତା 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 ଭାଇ ଶୁଣ।
ଶୁଣ ବାବୁ।
ବୁଲୁ ବୁଲୁ। ବେ ଏଟା ତୋର କଣ ହେଇଛି?
ବାବୁ, ଏଟା ଗୋଟେ ବଡ଼ ଭୟଙ୍କର କଥା।
କଣ ହେଇଛି କହ।
ମୁଁ ରାତିରେ ଶୋଇଥିଲି, ସେ ରାତିରେ ସ୍ୱପ୍ନରେ ମୁଁ ଦେଖୁଛି ଗଜେଡ଼ି ମାରୁଛି। ମୁଁ ଆଉ ରାତିରେ ବିଶ୍ୱାସ କରିକି ଉଠିଲିନି। ମାନେ କିସ ଗୋଟେ ଗଜେଡ଼ି ମାରୁ ସ୍ୱପ୍ନରେ ଆଇଛି ଆଉ। ତାପରେ ମୁଁ କଣ କଲି ନା ସକାଳ ଉଠିଲି। ସକାଳ ଉଠିଲା ବେଳକୁ ଆମ ବୋଉ କହିଲା, ଏଟା କଣ? ମୁଁ କହିଲି, ଏ ତ ସାର୍ ରାତିରେ ସ୍ୱପ୍ନ ଦେଖିଲି, ସ୍ୱପ୍ନ ମୋର ସତ ହେଲା ଆଉ।
ନା ନା ରଘୁଆ, ସେଟା ତୋର ହେୟାର ଟ୍ରାନ୍ସଫରମେସନ ହବ।
ହେୟାର ଟ୍ରାନ୍ସଲେସନ ବାବୁ? ସାର୍ ତ ଆପଣ ଇଂଲିଶରେ କହିଲେ, ମୁଁ ତ ବାବୁ ଚାକର ବାକର।
ର, ମୁଁ ତୋତେ ଓଡିଆ ବୁଝି ଦଉଛି। ତୋର ବାଳ ରୋପଣ ହବ।
ବାଳ?
ବାଳ ରୋପଣ।
ରୂପଣ ମାନେ କୁହା ହବ?
ହଁ।
ଏଠି ଆହୁରି ନୂଆ ବାଳ ଉଠିବ।
ର, ମୁଁ ସେ ସାଇଣ୍ଟିଷ୍ଟକୁ ଡାକୁଛି, ସେ ଆଇବ। ଏଇଟା ଗୋଟେ କଥା ତୋର କରିପାରିବିନି ମୁଁ?
ହଁ, ଆଜ୍ଞା।
ବାଳ ରୋପଣ କରିବା।
ଆଜ୍ଞା।
ଖାନଦାନ ପରିବାର ତୁ ଅଛୁ, ଏତିକ ତୋ ପାଇଁ ମୁଁ କରିପାରିବିନି? ତୁ ଟେନସନ ନେ ନା। ହଉ, ସେ ଗାଡି ସବୁ ଫେରିଲାନି?
ବାବୁ, ଗେଣ୍ଡୁ ଗାଡି ପହଞ୍ଚିଛି। ହରିଆଟା ରାସ୍ତାରେ ପଙ୍କଚର ହେଇଛି, ବାରମ୍ବାର ଫୋନ ମାରୁଛି, ଆପଣ ବାବୁ ନାଗୁନି। ଆଉ ମୋର ତ ସେ ଗୋଟେ ମୋବାଇଲ ଅଛି, କାନକୁ ଶୁଭୁନି। ସେଇନୁ ଯାଉ ଟିପି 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 ବାବୁ ବହୁତ ସେ ଏଇ ଚଣ୍ଡିଖୋଲ ପାଖାପାଖି ପହଞ୍ଚିଲା ବୋଧେ।
ଆଉ ସେ ଅଛି କି ଏଇଠି? ଆଉ ତୁ ଖାଇଛୁ?
ହଁ ବାବୁ, ଆଉ ସେ ବରିଆ ଦୋକାନରେ ଗୋଟେ 50 ଟଙ୍କା ବାକି ଅଛି, ଆପଣ ଦେଇଦେବେ ଆପଣ।
ଯା, ତୁ ଜିନିଷ ଖାଇବୁ ଯା, ମନେ କହିବୁ ଦବ ସେଇଟା।
ଯାଉଛି।
ହଁ, ଆଉ ତୁ ଯା।
ଆପଣ ତ ସବୁବେଳେ ଖାଲି କାଣ୍ଟର କାଣ୍ଟର ଡାକି।
ଅଲେଖ ନିରଞ୍ଜନ। ଓ ବୌମା।
ଆଜ୍ଞା ବାପା, ଆଜ୍ଞା କରନ୍ତୁ ବାପା।
ବେଦନା ଜୁସ୍ ଟିକେ ଆଣ।
ଯଥା ଆଜ୍ଞା ବାପା, ମୁଁ ନେଇକି ଆସୁଛି।
ଆଜ୍ଞା। ଆରେ ଏତେ ଲେଟ୍ କଣ? ନେଇଆ।
ଆରାମସେ ଆରାମସେ ବାପା। ଆଜ୍ଞା।
କୁହନ୍ତୁ ବାପା। ହଁ।
ବାପା ଆଜ୍ଞା, ଆପଣ ଟିକେ ଅନୁମତି ଦେଲେ ଆମେ ଘର ଭିତରକୁ ପ୍ରବେଶ କରନ୍ତୁ।
ଯିବା ବାପା।
ହଁ, ନିଶ୍ଚୟ, ଯାଅ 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 ଯାଅ। କଳି ଯୁଗରେ ଖଣ୍ଡେ ପୁଅ ବୋହୂ ମୁଁ ପାଇଛି, କି ସୁଖ ଆନନ୍ଦ ପାଉଛି। ହେଲା, କର୍ମ ହିଁ ଭଗବାନ। ଆଜି ମୁଁ କର୍ମ କରି ଆଜି ଏ ସାମ୍ରାଜ୍ୟ ପ୍ରତିଷ୍ଠା କଲି। ମୋ ପାଖରେ କଣ ନାହିଁ? ଚାରି ଚାରି ପିସ୍ ଗାଡି, ଦୁଇ ଦୁଇଟା BMW, ତିନି ମହଲା ଘର, ପୁଅଟାକୁ ଇଞ୍ଜିନିୟର କରିଛି। ଏଇଟା କି ଆନନ୍ଦ! ଏଇଟାକୁ ଗୋଟେ ସଂସାର ସୁଖ କହନ୍ତି। କର୍ମ ହିଁ ଭଗବାନ। ଆଉ ସୁନା ନାକି ବୋହୂ ଖଣ୍ଡେ ପାଇଛି, ଆନନ୍ଦ ହିଁ ଆନନ୍ଦ।
ଅଲେଖ ନିରଞ୍ଜନ।
ଏ ଶୁଣ ଶୁଣ ଶୁଣ, ଇଆଡ଼େ ଇଆଡ଼େ ଆସ।
ଅଲେଖ ନିରଞ୍ଜନ। ବାବା, କଣ ହେଇଛି ବାବା? କାହିଁ ଡାକିଲେ ମତେ?
ଆରେ ଇଏ କି ବେଶ, ଖାଲି ପାଦରେ ବୁଲୁଛ? ଆଉ କର୍ମ କର। କର୍ମ କରି ଆଜି ମୁଁ ଆଜି ଏଇ ସମ୍ପତ୍ତି ବାଡ଼ିର ମାଲିକ। ଆଜି ମୋ ପୁଅ ଇଞ୍ଜିନିୟର, ଆଉ ମୁଁ ଏ କଳିଯୁଗର ସୁଖ ଅନୁଭବ କରୁଛି। ତୁମେ କଣ ଖାଲି ଦେହରେ ବୁଲୁଛ, ଗୋଡର ଚପଲ ନାହିଁ, କି ସୁଖ ଏ କଳିଯୁଗରେ ତୁମେ ପାଉଛ? କର୍ମ ହିଁ ଭଗବାନ, କର୍ମ କରି ଚାଲ। ତମେ କିଏ ହବ ବାବୁ? ବାବୁ, କିଏ ତମେ?
ଅଲେଖ ନିରଞ୍ଜନ। ଆରେ ବାବୁ, ମୁଁ ମୋ ନାଁ କହିବା ଆଗରୁ ତମ ନାଁ କଣ କହିଲ?
ଆରେ ମୋ ନାଁ ଡକ୍ଟର ଅଙ୍କୁର ଖୁରାନା।
ଡକ୍ଟର ଅଙ୍କୁର ଖୁରାନା ଆପଣଙ୍କ ନାଁ?
ଆଜ୍ଞା।
ଡକ୍ଟରେଟ ପାଇଛନ୍ତି?
ଆଜ୍ଞା।
ଆପଣ ହେଲେ କୂପ ମଣ୍ଡୁକ। ଆପଣଙ୍କ ଆଖି ଆଗରେ ରଙ୍ଗୀନ ପରଦା ଖାଞ୍ଚ ହେଇଛି। ସେ ପରଦାରୁ ହଟିକି ଆପଣ ଯାଇପାରୁନାହାନ୍ତି। ସେ ପରଦାରୁ ହଟିକି ଗଲା ପରେ ଆପଣ ଜାଣିପାରିବେ ଇଏ ଘର ଦ୍ୱାର, ପୁଅ, ଚାକିରି ଏଗୁଡା କିଛି ନାହିଁ।
ସବୁ ମାୟାରେ ବାୟା।
ନା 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 ନା, ଏକଦମ ରଙ୍ଗ। କର୍ମ ହିଁ ଭଗବାନ। କର୍ମ କରି ମୁଁ ଆଜି ଏ ସାମ୍ରାଜ୍ୟ ପ୍ରତିଷ୍ଠା କରିଛି। ଆଜି ମୋ ପାଖରେ କଣ ନାହିଁ? ତମେ ଖାଲି ଗୋଡରେ ମାଳ ପକେଇ ମତେ ବୁଝେଇବ ଏ ଦୁନିଆ ବିଷୟରେ? ଭୁଲ ଭୁଲ ଆଜ୍ଞା। କର୍ମ ହିଁ ଭଗବାନ, କର୍ମ କର।
ଠିକ ଅଛି, ଠିକ ଅଛି ବାବୁ, ଠିକ ଅଛି। ଆପଣଙ୍କୁ ମୁଁ ଗୋଟେ ଜିନିଷ ଦେବି। ଆପଣ ଯଦି ପ୍ରକୃତ ଦୁନିଆ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେବି। ଖାଇସାରିଲା ପରେ ଆପଣ ସେ ଜିନିଷଟିକୁ ଜିଭ ତଳେ ରଖିକି ତଳେ ଶୋଇବେ, ଖଟ ଉପରେ ଶୋଇବେ ନାହିଁ, ତଳେ ଶୋଇବେ। ଆଉ ଆପଣଙ୍କୁ ଅନୁଭବ ଯେତେବେଳେ କରିବେ ଯେ ମୁଁ ସମ୍ପୂର୍ଣ୍ଣ ଦୁନିଆଟାକୁ ଜାଣିଗଲି, ତାପରେ ସେ ଜିନିଷଟାକୁ କାଢି ପକେଇବେ। ତାପରେ ଜାଣିପାରିବେ ଆପଣ ଦୁନିଆଟା କଣ, ପ୍ରକୃତ ଦୁନିଆଟା କଣ।
ହଉ ବାବା, ଦିଅନ୍ତୁ ଦେଖିବା। ଆଉ କର୍ମ ହିଁ ଭଗବାନ କି ଆପଣଙ୍କ ଜିନିଷ ଭଗବାନ, ଦେଖିବା ଆଉ।
ଧରନ୍ତୁ ବାବୁ।
ହଉ, ଦେଖିବା ତମ କଥା ସତ ହଉଛି କି ମିଛ ହଉଛି। ଠିକ ଅଛି।
ନିଶ୍ଚିତ ନିଶ୍ଚିତ। ଆପଣ ଏ ବାବାକୁ ଦିନେ ମନେ ପକେଇବେ।
ଠିକ ଅଛି ବାବୁ।
ଆସୁଛି ବାବୁ। ଅଲେଖ ନିରଞ୍ଜନ।
ଦେ ଦେ, ଖାଇବା ଆସ।
ହଁ, ଯିବା। ତୁ ଖାଇଦେ, ମୁଁ ଟିକେ ଶୋଇ ଉଠିକି ଖାଇବି, ହେଲା? ତୁ ମା କତିକି ଯା, ମା ସାଙ୍ଗରେ ବସିକି ଖାବୁ। ମୁଁ ଶୋଇ ଉଠିଲେ ଟିକେ ଖାଇବି। ଯା, ଟିକେ ଶୋଇ ପଡିବା, ଶୋଇ ଉଠିନେ ଖାଇବା। ଟିକେ ଶୋଇ ପଡି ତାପରେ ଖାଇବା। ଡକ୍ଟର ତ କହିଛି ତଳେ ଟିକେ ଶୋଇତେ, ତଳେ ଶୋଇବା ଆଜି, ତାପରେ ଯାହା ହବ। ଶୁଆ ବାବା କହିଥିଲା କିସ ଖାଇତେ, କିସ ଦୁନିଆ ଦେଖିବ, କିସ ଦୁନିଆ ଦେଖିବ କହିଥିଲା। ଖାଇତେ ପକେଇଦବା ଦେଖି ପାଟିରେ।
ବାପା, ବାପା ଆଜ୍ଞା, ବାପା, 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 ବାପା ଆଜ୍ଞା, ବାପା, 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 ବାପା ଆଜ୍ଞା, ବାପା।
ପୁରା ପୁଅ ମୋର କେତେ କାନ୍ଦୁଛି ମୋ ପାଇଁ।
ଏଠି କଣ ହେଇଛି?
ବାପା ଚାଲିଗଲେ।
ବାପା ଚାଲିଗଲେ? ହେଁ? ବୁଢା ଯାଇଛି। ହେଁ? ତମେ କାନ୍ଦୁଛ କାହିଁକି ବା?
ବାପା ଚାଲିଗଲେ, ମୁଁ କାନ୍ଦିବିନି?
କିଛି କାନ୍ଦିବା ଦରକାର ନାହିଁ। ହଁ। ଆରେ ଆରେ ଶୁଣ ବା, ମୋ କଥା ଟିକେ ବୁଝ, ହଁ? ମୋ କଥା ଟିକେ ବୁଝ। ବାପା ତ ଥିଲେ, ଚାଲିଗଲେ। ହେଁ?
କାନ୍ଦିବିନି ମୁଁ?
କିଛି କାନ୍ଦିବା ଦରକାର ନାହିଁ। ସିଏ କଣଟା ରହିକି କରୁଥିଲେ? ସକାଳୁଠୁ ସନ୍ଧ୍ୟା ପର୍ଯ୍ୟନ୍ତ ହଇରାଣ କରିକି ମାରୁଥିଲେ। ଦୁନିଆର ଲୋକ ସମସ୍ତେ କହୁଛନ୍ତି। ହେଁ? ଜମିଦାରୀ ଥିଲା ବୋଲି ବହୁତ ଡାଇଲଗ ମାରୁଥିଲେ। ତେଣୁ ଆମେ ଟିକେ ମିଛର କାନ୍ଦିଦବା, ନହେଲେ ବାହାର ଲୋକ ଭାବିବେ ଶଳା ବୁଢାଟା ମରିଗଲା,
କିଏ କାନ୍ଦୁନାହାନ୍ତି।
ହଁ, ବୁଢାଟା ଯାଇଛି। ବୁଢାଟା ଯାଇଛି।
ଜଞ୍ଜାଳ ଯାଇଛି।
ଜଞ୍ଜାଳ ଯାଇଛି। ଶଳା ସଂସାର ମାରିକି ଖାଉଥିଲା। ସକାଳୁ ଚା ଦିଅ, ନାସ୍ତା ଦିଅ, ସେ ଡ୍ରାଇଭର ପଛର ପୁଡି ମାରୁଥିଲା। ହେଁ? ସେ ଡ୍ରାଇଭର ପଛର ସେ BMW କାଢିଗଲା, ଇଏ କାଢିଗଲା। ତୋର କଣ ଯାଉଛି କି? ଇଏ BMW କୁଆଡେ ଗଲା? ମୁଁ ପଠେଇଦେବି ଡ୍ରାଇଭରକୁ ପରିବା ଆଣିବା ପାଇଁ। ହେଁ? ତା ଗାଣ୍ଡିଟା ଫାଟୁଛି। ଶଳା ବୁଢା ଯାଇଛି, ଭଲ ଶଳା ଗ୍ରହ ଯାଇଛି।
ଯାଇଛି, ଗ୍ରହ ଯାଇଛି। ଏଥର ଆମର ମାଲିକ।
ଶୁଣ, ଆଜି ଟିକେ ଫିଲ୍ମ ଯିବା।
ୟେସ୍।
ହେଁ?
ଆଜି ଫିଲ୍ମ ଯିବା।
ମୁଁ ଟିକେ ଏଟା ଷ୍ଟ୍ରେଟନିଂ କରିଥାନ୍ତି।
ୟେସ୍, ଆଜି ସବୁ କିଛି ହବ।
ଚୁଟି ଗୁଡା ଗଲାଣି।
ହଁ, ଆଜି କରିବା। ହଁ, ବୁଢା ମରି ଯାଇଛି ଆଜି।
ବୁଢା ମତେ କଣ ଡାଇଲଗ ମାରୁଥିଲା ନିଶ ଦାଢି ପାଇଁ। ହେଁ? କାରଣ ନିଶ ଦାଢି ଚାଞ୍ଚୁନୁ, ଇଏ କରୁନୁ, ସେ କରୁନୁ, ମୋ ଅବସ୍ଥା
ଶଳା, ମୋର ଅସୁବିଧା ନାହିଁ, ଇଏ ବୁଢାର ଅସୁବିଧା ଅଛି।
ହେଁ? ଶଳା ଲୋକ ଭଲ ହେଇଛି ହେଲା, ବୁଢାକୁ ବ୍ୟବସ୍ଥା କର, ଉଠେଇ ଦେଇ ତାପରେ ଟିକେ ସିନେମା ଯିବା।
ହଁ, ଯିବା। ଏବେ ଟିକେ କ୍ୟାରେକ୍ଟର ରହିତେ ହବ, ଲୋକ କହିବେ ବାପ ମରି ଯାଇଛି, ଏବେ ଫିଲ୍ମ ପଡିବ।
ସାନ ବାବୁ, ସାନ ବାବୁ, କଣ ହେଇଛି ସାନ ବାବୁ? କଣ ହେଇଛି? ବାବୁ ଚାଲିଗଲେ, ବାବୁ ଚାଲିଗଲେ। ଟିକେ କାନ୍ଦୁଛି। ଶଳା ବୁଢା ବହୁତ କେମ୍ପା ଥିଲା, ବହୁତ କଞ୍ଜୁସ। ଶଳା ବୁଢା ମରିଯାଇଛି, ଭଲ ହେଇଛି। ତା ମଝି ଗୋଡ ଶଳା ନହେଲେ ମୁଁ ଭାଙ୍ଗି ଦେଇଥାନ୍ତି କେତେବେଳେ ଖାଇଥାନ୍ତି। ଶଳା ବୁଢା ମରିଛି, ଯଦି ମିଛମିଛକା ନ କାନ୍ଦିମି ତାହେଲେ ମାନେ ଖରାପ ଭାବିବେ। ଶଳା ଏଇଠି ମିଛମିଛକା ଗୋଟେ କାନ୍ଦି ପକେଇମି ଆଉ। ବାବୁ ଚାଲିଗଲେ ଗୋ, ଏ ମୋ ବାବୁ କାଡେ ଚାଲିଗଲେ ଗୋ, ଚାଲିଗଲେ ରେ ପ୍ରଭୁ, ମୋ ବାବୁ କାଡେ ଚାଲିଗଲେ ଗୋ।
ମଣି, ମଣି, ଆଉ କେତେ ମଜା ମଡା ପକେଇକି ରଖିବ?
ମୋ ବାବୁ ଚାଲିଗଲେ।
ଉଠାଅ, ଉଠାଅ ଜଲ୍ଦି।
ଶଳା ଶଳା ଜାଳି ଦେବେ ବେ।
ଚାଲ ଚାଲ ଚାଲ। ଉଠାଅ, ଉଠାଅ, ଜଲ୍ଦି ଉଠାଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ହିନ୍ଦ।
ଜୟ ହିନ୍ଦ।
ଭିଡିଓଟା କେମିତି ହେଇଛି ତ ଆମେ ଜାଣିନେ, କିନ୍ତୁ ଆମେ ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛେ। ଆଉ ଭାଇ, ଆପଣମାନଙ୍କୁ କେମିତିଆ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମ ମଣି ବାବୁ କଣ କହିବେ ଟିକେ?
ଜଣେଇବେ ତ ଆମେ ଶୁଣିବା।
ଶୁଣିବା, ଆଉ କଣ ଆଉ କହିବା?
ନ କହିଲେ ଜାଣିବା କେମିତି?
ଆଉ ଯେ ଘଣ୍ଟି
ବାଜିବ।
ଘଣ୍ଟିଟା ଆଜ୍ଞା ବଜେଇ ଦେବେ, ସବସ୍କ୍ରାଇବ କରିକି ବେଲ ନୋଟିଫିକେସନ ଟାକୁ ଅଲ ରେ ସେଟ୍ କରିଦେବେ।
ଅଲ ଟିପିକି।
ଟିପି ଦେବେ, ଟିପି ଦେବେ ତାକୁ। ଚପଲ ମାରନ୍ତୁ, ଜୁତା ମାରନ୍ତୁ, ଯାହା ବି ମାରନ୍ତୁ, ବେଲ ନୋଟିଫିକେସନ ଅଲ୍ ହବା ଦରକାର ନା।
ଯାହାକି ଆମର ନନା କହିବା ଅନୁସାରେ ଖେଞ୍ଚି ଦେବେ।
ଖେଞ୍ଚି ଦେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।